ନମସ୍କାର, welcome to Odia cook food style. ଆଜି ଆମେ ଘରେ ପ୍ରସ୍ତୁତ କରିବା ଗୁଆ ଘିଅ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏ ଦେଖନ୍ତୁ, କ୍ଷୀରର ସର, 8 ଦିନର ସରକୁ ଆମେ ରଖିଦେଇଛେ। ଏମିତି ଯଦି କ୍ଷୀର ଟିକେ ଟିକେ ଯାଉଛି ସରରେ ତ କିଛି ଅସୁବିଧା ନାହିଁ, ତ ରଖିଦେବେ ମିଶେଇକି।
ସର ରଖିଲା ବେଳେ ମଝିରେ ମଝିରେ ଗୋଟେ ଗୋଟେ ଚାମଚ ଦହି ପକାଇ ଦେଉଥିବେ।
ଘୋଳ ଦହି ହେଇପାରିବ। ତ ଚାଲନ୍ତୁ ଏବେ ସରକୁ ଆମେ ବାଟିଦେବା।
ଏବେ ଗୋଟେ ମିକ୍ସିଂ ଜାର୍ରେ ସରକୁ ଦେଇଦେବା।
ଦେଖନ୍ତୁ, 8 ଦିନର କେତେ ବଢ଼ିଆ ସର ହେଇଛି। ସରକୁ ପାଣି ଦେଇ ଦେଇ ବାଟିବା। ଏ ଦେଖନ୍ତୁ, ସରକୁ ଚିକଣ କରିକି ବାଟି ନେଲେ। ଆକୁ ଏବେ ଗୋଟେ ଜାଗାରେ ଦେଇଦେବା।
ଯେଉଁ ବେଲାରେ ଆମେ ସରକୁ ରଖିଥିଲେ, ସେଇଥିରେ ହିଁ ଆମେ ପାଣି ଢାଳି ଦେଇଛେ। ସେଇ ପାଣିରେ ବାଟିକି ରଖିଥିବା ସରକୁ ଢାଳି ନେବା। ହାତରେ ଗୋଳେଇ ଗୋଳେଇ ଧୋଇ ନେବା, ଯେମିତି ସବୁ ସର ଅଲଗା ହେଇଯିବ ପାଣିରୁ। ପାଣିରୁ ସବୁ ସରକୁ କାଢ଼ି ନେବା ଘିଅ ବାହାର କରିବା ପାଇଁ।
ଦେଖନ୍ତୁ, ଭଲ ଭାବେ ଧୋଇ ନେଇଛେ। ଦେଖନ୍ତୁ, ଆଉ ଟିକେ ଭଲ ଭାବେ ଧୋଇଦେବା ଚିପୁଡ଼ିକି। ସରଟାକୁ ବାହାର କଲେ ଧୋଇକି, ଏ ପାଣିରେ ଯଦି ଆପଣ ଦହି ପକେଇଥିବେ,
ସରକୁ ରଖିଲା ବେଳେ ଏ ପାଣିକୁ ଆପଣ ଚହ୍ଲା କରିକି ପିଇପାରିବେ।
ଆପଣ ଦହି ନ ପକେଇଥିବେ, ତାହେଲେ ଆକୁ ଯଦି ଆପଣ ବସେଇଦେବେ ତ ଇଏ ଛେନା ହେଇଯିବ।
ସରକୁ ଭଲ ଭାବେ ଧୋଇ ନେଇଛେ, ଏବେ ୟାକୁ ବସେଇ ନେବା।
ଚାଲନ୍ତୁ ଏବେ ସରରୁ ଘିଅ ବାହାର କରିବା। ଏ ବେଲାରେ ଦେଇଦେବା ଯେଉଁ ବାଟିକି ରଖିଥିଲେ ଯେଉଁ ସର। ଏବେ ଯାଇ ଗ୍ୟାସ୍ ଅନ୍ କରାହେଇନି। ଗ୍ୟାସ୍ ଅନ୍ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବା। ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ରଖିକି ଘିଅ ବାହାର କରିବେ।
15 ମିନିଟ୍ ପରେ ଦେଖିପାରୁଥିବେ ସରର କଲର୍ ଚେଞ୍ଜ ହେଇଗଲା। ଆଉ ଟିକେ ହାଲକା କଲର୍ ଚେଞ୍ଜ ହେଲେ ଜାଣିବା ଯେ ଘିଅ ଆମର ରେଡ଼ି ହେଇଗଲା।
ଆଉ ଜଷ୍ଟ 2ରୁ 3 ମିନିଟ୍ ପରେ ଘିଅ ରେଡ଼ି ହେଇଯିବ। ଘିଅ ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଘିଅକୁ ଦେଇଦେବା ଗୋଟେ ଜାଗାରେ। ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି ପୁରା ଘିଅର। ଆଉ ଟିକେ ବସେଇଦେବା। ଦେଖନ୍ତୁ, ବସେଇଦେଲା।
ସବୁ ଘିଅକୁ ଛାଣିଦେଲେ। ଏ କୋରୁଅରେ ଆପଣ ଚିନି ମୁଢ଼ି ଗୋଳେଇକି ଖାଇପାରିବେ। ଘିଅ ଟିକେ ଥଣ୍ଡା ହେଇଗଲେ ଛାଣି ନେବା।
ପୁରା ବଢ଼ିଆ ବାସ୍ନା ହେଉଛି। ଗୋଟେ ବୋତଲରେ ଛାଣି ନେବା।
ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ଘର ତିଆରି ଗୁଆ ଘିଅ। ଆଜିର ଗୁଆ ଘିଅ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।